Which was the oldest university? ନା କେଉଁଟି ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟ? ଅପସନ୍ ଏ କହୁଛି ଗାନ୍ଧାର, ଅପସନ୍ 2 କନୌଜ, ଅପସନ୍ 3 ନାଳନ୍ଦା, ଅପସନ୍ 3 ବୈଶାଳୀ। ଯଦି ଆମେ ଦେଖିବା, ସବୁଠୁ ଓଲ୍ଡେଷ୍ଟ ୟୁନିଭର୍ସିଟି କ'ଣ ନା ନାଳନ୍ଦା। ଅପସନ୍ 3 ହେଉଛି ନାଳନ୍ଦା। ନାଳନ୍ଦାକୁ କିଏ ତିଆରି କରିଥିଲେ ନା କୁମାର ଗୁପ୍ତ ତିଆରି କରିଥିଲେ ନାଳନ୍ଦାକୁ, ଯେଉଁଟାକି ଫିଫ୍ଥ ସେଞ୍ଚୁରୀରେ ତିଆରି କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who called as second Ashoka? କାହାକୁ ଦ୍ୱିତୀୟ ଅଶୋକ ବୋଲି କୁହାଯାଏ ବା ସେକେଣ୍ଡ ଅଶୋକ? ଅପସନ୍ 1 କହୁଛି ସମୁଦ୍ରଗୁପ୍ତ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 3 କହୁଛି କନିଷ୍କ, ଅପସନ୍ 4 କହୁଛି ହର୍ଷବର୍ଦ୍ଧନ। ଯଦି ଆମେ ନର୍ମାଲି ଦେଖିବା, କାହାକୁ ସେକେଣ୍ଡ ଅଶୋକ କୁହାଯାଏ ଏବଂ କାହିଁକି କୁହାଯାଏ? ସେକେଣ୍ଡ ଅଶୋକ ଆମର କନିଷ୍କକୁ କୁହାଯାଏ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। କାହିଁକି ନା ଅଶୋକ ଯେତେବେଳେ ବୁଦ୍ଧିଷ୍ଟର ପ୍ରଚାର ପ୍ରସାର କରିଥିଲେ ଯେମିତି, ଠିକ୍ ସେମିତି କନିଷ୍କ ମଧ୍ୟ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ସେଥିପାଇଁ ତାଙ୍କୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ, କେବଳ ବୌଦ୍ଧ ଧର୍ମର ପ୍ରଚାର ପାଇଁ। କ୍ୱେଶ୍ଚନ୍ ନମ୍ବର 128। କ୍ୱେଶ୍ଚନ୍ କ'ଣ କହୁଛି ନା the famous Kashinath temple at Kanchi was built by. ଦେଖ, ଯେଉଁ କାଶୀନାଥ ଟେମ୍ପଲ ଯେଉଁଟାକି କାଞ୍ଚି ବା କାଞ୍ଚିପୁରମରେ ଅବସ୍ଥିତ, ସେଟାକୁ କିଏ ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଉଛି। ଯଦି ଆମେ ଦେଖିବା, ଏଇଟା କେବେ ତିଆରି, ମାନେ କିଏ କରିଥିଲେ ନା ମହେନ୍ଦ୍ର ବର୍ମନ ଫାଷ୍ଟ, ନା ନରସିଂହ ବର୍ମନ ସେକେଣ୍ଡ, ନା ନନ୍ଦୀ ବର୍ମନ ସେକେଣ୍ଡ, ନା ଦନ୍ତି ବର୍ମନ। ଯଦି ଆମେ ଦେଖିବା, ଯେଉଁଟାକି କୈଳାସନାଥ ଟେମ୍ପଲଟାକୁ କିଏ କରିଥିଲେ ନା ନରସିଂହ ବର୍ମନ ସେକେଣ୍ଡ ଏଟାକୁ କରିଥିଲେ। ଏବଂ ଏଇଟା ବିଶେଷ କରି ନରସିଂହ ବର୍ମନ କିଏ ନା ପଲ୍ଲବ କିଙ୍ଗ। ପଲ୍ଲବ କିଙ୍ଗ ଥିଲେ ନରସିଂହ ବର୍ମନ। ଏବଂ ଏଇ କାଶୀନାଥ ଟେମ୍ପଲଟା ଲର୍ଡ ଶିବଙ୍କୁ ଏଇଟା ଡେଡିକେଟେଡ୍ ଥିଲା। Most important. ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ କାଲିବଙ୍ଗାନ ଇଜ୍ ମାନେ ସିଚୁଏଟେଡ୍ ଇନ୍। କାଲିବଙ୍ଗାନଟା କେଉଁଠାରେ ସିଚୁଏଟେଡ୍ ହେଇଛି, ମାନେ କେଉଁଠାରେ ଅବସ୍ଥିତ କହୁଛି। Option A Uttar Pradesh, option 2 Sindhu, option 3 Rajasthan, option 4 Gujarat. ଏଇଟା ହେଉଛି କ'ଣ ନା ଅପସନ୍ 3 ଗୁଜୁରାଟ। କାଲିବଙ୍ଗାନ ଗୁଜୁରାଟ, କାଲିବଙ୍ଗାନ, ସରି, ଗୁଜୁରାଟ ନୁହେଁ, ରାଜସ୍ଥାନ କାଲିବଙ୍ଗାନ ଏବଂ ଲୋଥାଲଟା ହେଉଛି ଗୁଜୁରାଟ। ଗୁଜୁରାଟ ହେଉଛି ଲୋଥାଲ, କାଲିବଙ୍ଗାନ ହେଉଛି ଯେଉଁଟାକି ରାଜସ୍ଥାନ। ମୋଷ୍ଟ ଅଫ୍ ଟାଇମ୍ସରେ ଏ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, Bindusara sent Ashoka quell the rebellion in. ସେ କହୁଛି ବିନ୍ଦୁସାର ଅଶୋକକୁ କେଉଁ ବିଦ୍ରୋହକୁ ଦମନ କରିବା ପାଇଁ ପଠାଇଥିଲେ? Bindusara sent Ashoka to quell the rebellion in. କେଉଁଠାରେ ଯେଉଁ ବିଦ୍ରୋହ ଲାଗିଥିଲା, ତାକୁ ଦମନ କରିବା ପାଇଁ ପଠାଇଥିଲେ? କ'ଣ ନା ସୁବର୍ଣ୍ଣଗିରି, ନା ତକ୍ଷଶିଳା, ନା ଉଜ୍ଜୈନ, ନା ତୋଷାଳୀ। ଯଦି ଆମେ ଦେଖିବା, ଯେତେବେଳେ ଉଜ୍ଜୈନର ବିଶୃଙ୍ଖଳା ବା ବିଦ୍ରୋହ ଚାଲିଥିଲା, ତାକୁ ଦମନ କରିବା ପାଇଁ ବିନ୍ଦୁସାର ନିଜର ପୁତ୍ର ଅଶୋକଙ୍କୁ ପଠାଇଥିଲେ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି? ଯେଉଁମାନେ କ୍ଲାସ୍ ଦେଖୁଛ, ଯଦି କ୍ୱେଶ୍ଚନର ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ ଲେଖିପାରିବ ଏବଂ କ୍ୱେଶ୍ଚନ୍ ଏବଂ କ୍ଲାସ୍ ଯଦି ଭଲ ଲାଗୁଛି, ନିଜର ସାଙ୍ଗମାନଙ୍କୁ ମଧ୍ୟ ରେକମେଣ୍ଡେଡ଼ କରିପାରିବ କ୍ଲାସ୍ ଆଟେଣ୍ଡ କରିବା ପାଇଁ। କ୍ୱେଶ୍ଚନ୍ କ'ଣ କହୁଛି ନା Mahabalipuram is a important city that reveals the interest of in art of. ସେ କହୁଛି ମହାବଳୀପୁରମ ଗୋଟେ ଇମ୍ପୋର୍ଟାଣ୍ଟ ସହର ଥିଲା, ଯେଉଁଟାକି ଇଣ୍ଟରେଷ୍ଟ କେଉଁମାନଙ୍କର ଆର୍ଟକୁ ସେ ଦେଖାଉଥିଲା। ଅପସନ୍ କହୁଛି ପଲ୍ଲବ ମାନଙ୍କର ଥିଲା, ନା ଚେରମାନଙ୍କର ଥିଲା, ନା ପାଣ୍ଡ୍ୟମାନଙ୍କର ଥିଲା, ନା ଚାଲୁକ୍ୟମାନଙ୍କର ଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା, ଏଇଟା ବିଶେଷ କରି କେଉଁମାନଙ୍କର ଥିଲା ନା ପଲ୍ଲବ, ଯେଉଁଟାକି ଅପସନ୍ 1, ପଲ୍ଲବ ମାନଙ୍କର ଆର୍ଟକୁ ଇଏ ରିଭିଲ୍ କରିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ Lord Mahavir died at. Already ମୁଁ କହିସାରିଛି ମହାବୀରଙ୍କ ଉପରେ ବହୁତ ସାରା ଜିନିଷ। ସେ କେଉଁଠି କ'ଣ ଆଉ ଯେଉଁଟାକି ସୁବର୍ଣ୍ଣବେଲଗୋଲା, ନା ଲମ୍ବିନୀ, ନା ଆଉ ଯେଉଁଟାକି ଆପଣଙ୍କର କାଲୁଗୁମଲାଇ, ନା ପାବାପୁରୀ। ଯେଉଁଟାକି ମହାବୀରଙ୍କର ମୃତ୍ୟୁ କେଉଁଠି ହେଇଥିଲା ନା ପାବାପୁରୀରେ ହେଇଥିଲା। ଏବଂ ବୁଦ୍ଧଦେବଙ୍କର କେଉଁଠି ମୃତ୍ୟୁ ହେଇଥିଲା ନା ବୁଦ୍ଧଦେବଙ୍କର ଯେଉଁଟାକି କୁଶୀନଗର, କୁଶୀନଗର ଠାରେ ତାଙ୍କର ମୃତ୍ୟୁ ହେଇଥିଲା। ଏଇ ଦୁଇଟା ବହୁତ ସାରା ସମୟରେ ପ୍ଲେସ୍ ପଡ଼େ, ସେଥିପାଇଁ ମୁଁ ମନେ ରଖିବା ପାଇଁ ତାକୁ ଦୁଇ ତିନି ଥର କହିଦେଲି, ଯାହାଦ୍ୱାରା କି ଜମା ବି ଭୁଲିବନି ଏବଂ ମନେ ରହିଯିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା the Indus people knew the use of weights, measurements, which is proved by the discovery of the seal at.
ସେ କହୁଛି ଯେ ଇଣ୍ଡସ୍ ପିପୁଲ ମାନେ ସିନ୍ଧୁ ସଭ୍ୟତାର ଲୋକମାନେ କ'ଣ ନା ସେମାନେ ଜାଣିଥିଲେ ୱେଟ୍, ମାପ ବିଷୟରେ, ଓଜନ ବିଷୟରେ। ଏଇଟା କେଉଁଥିରୁ ପ୍ରମାଣିତ ହେଉଛି? ଆମେ କେଉଁଠାରୁ ଜାଣିବାକୁ ପାଉଛନ୍ତି ଯେ ସେମାନେ ଏଇସବୁ ଜିନିଷକୁ ବ୍ୟବହାର କରୁଥିଲେ ଏବଂ ସେମାନେ ଜାଣିଥିଲେ ବୋଲି ଆମେ କେମିତି ଜାଣୁଛନ୍ତି? କାହିଁକି ନା ଆମେ ଯେଉଁ ହରପ୍ପାରୁ ଯେଉଁ ସିଲ୍ସ ଗୁଡ଼ାକ, ସିଲ୍ ଗୁଡ଼ାକ ବା ମୋହର ଗୁଡ଼ାକ ମିଳିଛି, ସେଇ ହରପ୍ପାର ସିଲ୍ ଗୁଡ଼ିକରୁ ଆମେ ୱେଟ୍ସ ଏବଂ ମେଜର୍ସ ବିଷୟରେ ହରପ୍ପାନ ପିପୁଲ ମାନେ ଜାଣିଥିଲେ ବୋଲି ଆମେ ସେଇଠୁ ଇନଫର୍ମେସନ୍ ପାଇଥାନ୍ତେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which language was mostly used for propagation of Buddhism? ଆମେ ଯଦି ଦେଖିବା, କେଉଁ ଲାଙ୍ଗୁଏଜଠୁ ବିଶେଷ କରି ବୁଦ୍ଧିଜିମ୍ରେ ବ୍ୟବହାର କରାଯାଉଥିଲା? ଅପସନ୍ ୱାନ୍ କହୁଛି ସାଂସ୍କ୍ରିଟ, ଅପସନ୍ ଟୁ କହୁଛି ପ୍ରାକୃତ, ଅପସନ୍ ଥ୍ରୀ କହୁଛି ପାଲି, ଅପସନ୍ ଥ୍ରୀ କହୁଛି ନା ସୁରସେନୀ। ଯଦି ଆମେ ଦେଖିବା, ସୌରସେନୀ କହୁଛି। ଯଦି ଆମେ ଦେଖିବା, ତେବେ ମୋଷ୍ଟଲି କମନ୍ ଭାବରେ ମାନେ ଅଧିକ ବ୍ୟବହାର କ'ଣ କରାଯାଉଥିଲା ନା ବୁଦ୍ଧିଜିମ୍ ମାନେ ଯେଉଁ ଲେଖା ଗୁଡ଼ାକ ବା ସବୁ ସାହିତ୍ୟ ଗୁଡ଼ାକ ଥିଲା, ଏଟା କେଉଁ ଲାଙ୍ଗୁଏଜରେ ଲେଖା ହେଉଛି? ଯଦି ଜାଣିଥିବ, କମେଣ୍ଟ ବକ୍ସରେ ଲେଖିପାରିବ। ବିଶେଷ କରି କ'ଣ ନା ପାଲି ସ୍କ୍ରିପ୍ଟ ବା ପାଲି ଭାଷାରେ, ପାଲି ଟେକ୍ସଟରେ ନା ତାଙ୍କର ଅଧିକ ପରିମାଣରେ ବୁଦ୍ଧିଜିମ୍ର ଲିଟରେଚର ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the Hoysala capital was, ହୟଶାଲା ମାନଙ୍କର ଯେ କ୍ୟାପିଟାଲ କ'ଣ ଥିଲା? ଅପସନ୍ ଏ କହୁଛି ୱାରଙ୍ଗଲ, ଅପସନ୍ ଟୁ କହୁଛି ଦେବଗିରି, ଅପସନ୍ ଥ୍ରୀ କହୁଛି ଦ୍ୱାର ସମୁଦ୍ର, ଅପସନ୍ ଫୋର୍ କହୁଛି କୃଷ୍ଣଗିରି। ଯଦି ଆମେ ଦେଖିବା, ହୟଶାଲା ମାନଙ୍କର ଯେଉଁ କ୍ୟାପିଟାଲ, ତାଙ୍କର ରାଜଧାନୀ କ'ଣ ଥିଲା ନା ଦ୍ୱାର ସମୁଦ୍ର। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର, ଦ୍ୱାର ସମୁଦ୍ର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଦେଖ, କ୍ୱେଶ୍ଚନର ଆନ୍ସର ଜାଣିଥିଲେ ମୁଁ ଯେମିତି କହିଛି କମେଣ୍ଟ ବକ୍ସରେ ଲେଖିପାରିବ ଏବଂ ସଫିସିଏଣ୍ଟ ଇନଫର୍ମେସନ୍ ଏବଂ PDF କିମ୍ବା ଅନ୍ୟାନ୍ୟ ସୂଚନା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରିପାରିବ। ଡିସ୍କ୍ରିପସନ୍ ବକ୍ସରେ Telegram, Instagram, Twitter every link ରହିଛି। କ୍ୱେଶ୍ଚନ କହୁଛି, who among the following was not a part of Maurya dynasty? ଏମାନଙ୍କ ମଧ୍ୟରୁ କିଏ ମୌର୍ଯ୍ୟ ଡାଇନେଷ୍ଟିରେ ନଥିଲେ? ଅପସନ୍ ଏ କହୁଛି ଅଜାତଶତ୍ରୁ, ଅପସନ୍ ଟୁ କହୁଛି ବିନ୍ଦୁସାର, ଅପସନ୍ ଥ୍ରୀ କହୁଛି ଚନ୍ଦ୍ରଗୁପ୍ତ ଏବଂ ଅପସନ୍ ଫୋର୍ କହୁଛି ନନ୍ ଅଫ୍ the above. ଯଦି ଆମେ ଦେଖିବା କିଏ କିଏ, ଆମେ ଯଦି ମାନେ ବିନ୍ଦୁସାର ଥିଲେ ଏବଂ ଚନ୍ଦ୍ରଗୁପ୍ତ ଥିଲେ ଏବଂ ଅଶୋକ ଥିଲେ ଏକ ନା ମୌର୍ଯ୍ୟ ସାମ୍ରାଜ୍ୟର, ଅଜାତଶତ୍ରୁ ନଥିଲେ। ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Sangam Age is associated with the history of। ସେ କହୁଛି ସଙ୍ଗମ ଯୁଗ ବା ସଙ୍ଗମ ଏଜ୍ଟା କାହାର ଇତିହାସ ସହିତ ସମ୍ପର୍କିତ? ଅପସନ୍ ଏ କହୁଛି ବନାରସ, ଅପସନ୍ ଟୁ କହୁଛି ଆହ୍ଲାବାଦ, ଅପସନ୍ ଟୁ କହୁଛି ତାମିଲନାଡ଼ୁ, ଅପସନ୍ ଥ୍ରୀ କହୁଛି ଖଜୁରାହୋ। ଯଦି ଆମେ ଦେଖିବା, ସଙ୍ଗମ ଏଜ୍ଟା ଏଇଟା କାହା ସହିତ ରିଲେଟେଡ୍ ନା ତାମିଲନାଡ଼ୁ ସହିତ ରିଲେଟେଡ୍। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the court poet of Harsha? ହର୍ଷବର୍ଦ୍ଧନଙ୍କର କିଏ ଥିଲେ ଦରବାରୀ କବି ବା ରାଜକବି କିମ୍ବା ରୟାଲ ପଏଟ୍ ବା କୋର୍ଟ ପଏଟ୍, ଏମିତି କ୍ୱେଶ୍ଚନ ଆସେ। କିଏ ଥିଲେ ହର୍ଷବର୍ଦ୍ଧନଙ୍କର? ମାନେ କ'ଣ ନା ବଣୀ ନା ରବି କୀର୍ତ୍ତି ନା ବାଣଭଟ୍ଟ ନା ବିଷ୍ଣୁ ଶର୍ମା? ଯଦି ଆମେ ଦେଖିବା, କୋର୍ଟ ପଏଟ୍ ଅଫ୍ ହର୍ଷବର୍ଦ୍ଧନ କିଏ ଥିଲେ ନା ବାଣଭଟ୍ଟ ଥିଲେ। ଏବଂ ବାଣଭଟ୍ଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖିଥିଲେ ଆଙ୍କର ବାୟୋଗ୍ରାଫି, ଯେଉଁଟାକି ହର୍ଷ ଚରିତ ଲେଖିଥିଲେ କିଏ ନା ବାଣଭଟ୍ଟ। ଏବଂ ବାଣଭଟ୍ଟ ଗୋଟେ ନୋବେଲ ଲେଖିଥିଲେ କାଦମ୍ବରୀ, ଯେଉଁଟାକି ଲେଖିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଜିନିଷ ରଖିପାରିବ। ଏବଂ କାଦମ୍ବରୀର ଦୁଇଟି ପାର୍ଟ ଥିଲା, ଗୋଟେ ଥିଲା ପୂର୍ବ ଭାଗ ଏବଂ ଅନ୍ୟଟି ଥିଲା ଉତ୍ତର ଭାଗ। ଏବଂ ପୂର୍ବ ଭାଗଟାକୁ ନିଜେ ବାଣଭଟ୍ଟ ଲେଖିଥିଲେ, ଉତ୍ତର ଭାଗଟାକୁ ତାଙ୍କ ପୁତ୍ର କିଏ ଲେଖିଥିଲା ନା ଭୂଷଣ ଭଟ୍ଟ। ଭୂଷଣ ଭଟ୍ଟ ଲେଖିଥିଲେ ତାଙ୍କର ସେ ପାର୍ଟଟାକୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ନମ୍ବର 139 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ କହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ଯେ where is the Lingaraj temple located? Lingaraj ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ କହୁଛି ମଦୁରାଇ, ଅପସନ୍ ଟୁ କହୁଛି ତିରୁଚେରୁଦୁରମ, ଅପସନ୍ ଥ୍ରୀ କହୁଛି ଭୁବନେଶ୍ୱର, ଅପସନ୍ ଫୋର୍ କହୁଛି ଉଜ୍ଜୈନ। ଯଦି ଆମେ ଦେଖିବା ତିରୁଚେରିଦୁର, ସେ ଯେଉଁ ଅପସନ୍ ଟୁ ରହିଛି। ଦେନ୍ କ'ଣ କହୁଛି ନା ଆମେ ନର୍ମାଲି ଯଦି ଦେଖିବା, ଯେଉଁଟାକି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ।
କିଏ ଏଟାକୁ କରିଥିଲେ ନା ଯଯାତି ଫାଷ୍ଟ, ଯଯାତି ପ୍ରଥମ ଏ ମନ୍ଦିରଟା କରିଥିଲେ, ଲିଙ୍ଗରାଜ ଟେମ୍ପଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। Question number 140। Question କହୁଛି, who wrote the grammatical work Ashtadhyayi? ବହୁତ ସମୟରେ କ୍ୱେଶ୍ଚନ ଆସେ, ଯେଉଁ ସାଂସ୍କ୍ରିଟରେ ଗୋଟେ ବା ସଂସ୍କୃତର ବ୍ୟାକରଣ ଥିଲା ଅଷ୍ଟାଧ୍ୟାୟୀ, ଅଷ୍ଟାଧ୍ୟାୟୀଟାକୁ କିଏ ଲେଖିଥିଲେ ସେ କହୁଛି। ଅପସନ୍ ଏ କହୁଛି ଚକ୍ରବକ, ମାନେ ଅପସନ୍ ଟୁ କହୁଛି କୌଟଲ୍ୟ, ଅପସନ୍ ଥ୍ରୀ କହୁଛି ପାଣିନି, ଅପସନ୍ ଫୋର୍ କହୁଛି କପିଳା। ଯଦି ଆମେ ଦେଖିବା, ଅଷ୍ଟାଧ୍ୟାୟୀଟାକୁ କିଏ ଲେଖିଥିଲେ ନା ପାଣିନି ଲେଖିଥିଲେ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍, ଅଷ୍ଟାଧ୍ୟାୟୀ ପାଣିନି ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଏଭ୍ରି କ୍ୱେଶ୍ଚନ ଏକ୍ଜାମ କର୍ଣ୍ଣରରୁ ଦେଖିବା ତ କେତେ ଇମ୍ପୋର୍ଟାନ୍ସ ଅଛି ଏବଂ ଏଇ 50 କ୍ୱେଶ୍ଚନରୁ କେତେଟା କ୍ୱେଶ୍ଚନ ଆନ୍ସର ଜାଣିଥିଲେ, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିପାରିବେ। ତ ସେ କ'ଣ କହୁଛି ନା ବିତପାଳ ଏବଂ ଧୀମନ, two great artist that India has produce, belong to the। ସେ କହୁଛି ବିତପାଳ ଏବଂ ଧୀମନ ଏଇ ଦୁଇ ଜଣ ଗ୍ରେଟ୍ ଆର୍ଟିଷ୍ଟ ଥିଲେ ବା ଚିତ୍ରକାର ଥିଲେ, ତାଙ୍କୁ କେଉଁ ସମୟରେ ସେମାନେ ବିଲଙ୍ଗସ୍ କରୁଥିଲେ? ଅପସନ୍ ୱାନ୍ କହୁଛି କ'ଣ ନା ପାଳ ଏଜ୍, ଅପସନ୍ ଟୁ କହୁଛି ଗୁପ୍ତ ଏଜ୍, ଅପସନ୍ ଥ୍ରୀ କହୁଛି ମୌର୍ଯ୍ୟ ଏଜ୍, ଅପସନ୍ ଫୋର୍ କହୁଛି ଯେଉଁଟାକି ପଥନ ଏଜ୍। ଯଦି ଆମେ ଦେଖିବା, ଏଇଟା ବିଶେଷ କରି ଯେଉଁ ବିତପାଳ ଏବଂ ଧୀମନ ଥିଲେ ପାଳ ଏଜ୍, ପାଳ ରହିଛି ମାନେ ବିତପାଳ, ପାଳ ମାନେ ପାଳ ଯୁଗର ଏମାନେ ଦୁଇ ଜଣ ବିଶେଷ ଚିତ୍ରକର ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Buddha gives his first religious message at। ଦେଖ, ଯେତେବେଳେ ବୁଦ୍ଧଦେବ ଗୌତମ ବୁଦ୍ଧ ନିଜର ବୁଦ୍ଧତ୍ୱ ପ୍ରାପ୍ତ କଲେ ବା ନିଜର ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ, ପ୍ରଥମେ କେଉଁଠାରେ ନିଜର ବାଣୀକୁ ପ୍ରଚାର କରିଥିଲେ? ଅପସନ୍ କହୁଛି ରାଜଗୃହ, ଅପସନ୍ ଟୁ କହୁଛି ପାଟଳିପୁତ୍ର, ଅପସନ୍ ଥ୍ରୀ କହୁଛି ଗୟା, ଅପସନ୍ ଫୋର୍ କହୁଛି ସାରନାଥ। ଦେଖ, ସେ ଯେତେବେଳେ ପ୍ରଥମେ ନିଜର ବୁଦ୍ଧତ୍ୱ ପ୍ରାପ୍ତି କଲେ, କମେଣ୍ଟ ବକ୍ସରେ ଲେଖିଦେବ, ଅଲରେଡ଼ି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିସାରିଲୁଣି, ଯେଉଁଟାକି ସାରନାଥ ଠାରେ ନିଜର ପ୍ରଥମ କରିଥିଲେ ବା ଧର୍ମଚକ୍ର ପ୍ରବର୍ତ୍ତନ ବା ଫାଷ୍ଟ ସେରମନ୍। ଯଦି କ୍ୱେଶ୍ଚନ୍ ଆସେ, ତାର ଆନ୍ସର ହେବ କ'ଣ ନା ସାରନାଥ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ the original Indian music could be traced to। ଆମେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଭାରତୀୟ ସଙ୍ଗୀତ, ସେଇଟା ପ୍ରଥମେ କେଉଁଠିରୁ ଆସିଥିଲା? ଅପସନ୍ କହୁଛି ଋକ୍ ବେଦିକ ସଂହିତା, ଅପସନ୍ ଟୁ କହୁଛି ଆୟୁର୍ବେଦିକ ଯେଉଁଟାକି ଯଜୁର୍ବେଦିକ ସଂହିତା, ଅପସନ୍ ଥ୍ରୀ କହୁଛି ଯେଉଁଟାକି ଆପଣଙ୍କର ସମବେଦିକ ସଂହିତା, ଅପସନ୍ ଫୋର୍ କହୁଛି ଅଥର୍ବବେଦିକ ଯେଉଁଟାକି ସଂହିତା। ଯଦି ଆମେ ଦେଖିବା ସଙ୍ଗୀତ ଆମେ କୁହନ୍ତି ସଙ୍ଗୀତ ରେଫର୍ସ ଟୁ ସାମବେଦ ବା ସମବେଦ, ସାମବେଦରୁ ଆସିଥିଲା, ସାମବେଦିକ ସଂହିତାରୁ ମ୍ୟୁଜିକ୍ ଆସିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the who among the following is associated with the study of Harappan civilization? ସେ କହୁଛି ଏଥି ଏମାନଙ୍କ ମଧ୍ୟରୁ କିଏ ହରପ୍ପାନ ସିଭିଲାଇଜେସନର ଷ୍ଟଡି ସହିତ ରିଲେଟେଡ୍ ଥିଲେ, ମାନେ ହରପ୍ପାନ ସିଭିଲାଇଜେସନକୁ ପଢ଼ିବା ପାଇଁ, ଡିସ୍କଭର କରିବା ପାଇଁ କିଏ ତାଙ୍କ ସହିତ ଥିଲେ? ଚାର୍ଲସ ମାସନ, ଅପସନ୍ ଟୁ କହୁଛି କନିଂହାମ, ଅପସନ୍ ଟୁ କହୁଛି ଏମ୍ ହ୍ୱିଲର, ଅପସନ୍ ଫୋର୍ କହୁଛି ଏମ୍ ଏସ୍ ଭାଟ। ଯଦି ଆମେ ଦେଖିବା, ବିଶେଷ କରି ଯେଉଁ ହରପ୍ପାନ ସିଭିଲାଇଜେସନ୍ କାହା ସହ କିଏ ଆସୋସିଏଟ୍ ଥିଲେ ନା ଏମ୍ ଏସ୍ ଭାଟ, ମଧୁ ସ୍ୱରୂପ ଭାଟ, ସିଏ ହେଉଛି ରିଲେଟେଡ୍ ଥିଲେ। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the Gupta era was started by whom? ଦେଖ, ଆମେ ଗୁପ୍ତ ଡାଇନେଷ୍ଟି ପଢ଼ୁଛନ୍ତି, ଗୁପ୍ତ ଡାଇନେଷ୍ଟି କାହା ଦ୍ୱାରା ଆରମ୍ଭ ହେଇଥିଲା କହୁଛି। ଅପସନ୍ କହୁଛି ଘଟୋତ୍କଚ, ଅପସନ୍ ଟୁ କହୁଛି ଶ୍ରୀଗୁପ୍ତ, ଅପସନ୍ ଥ୍ରୀ କହୁଛି ଚନ୍ଦ୍ରଗୁପ୍ତ ଫାଷ୍ଟ, ଅପସନ୍ ଫୋର୍ କହୁଛି ସମୁଦ୍ରଗୁପ୍ତ। ଯଦି ଆମେ ଦେଖିବା ଗୁପ୍ତ ଏରା, ଗୁପ୍ତ ଯୁଗଟା କିଏ କାହା ପାଖରୁ ଷ୍ଟାର୍ଟ ହେଇଥିଲା ନା ଶ୍ରୀଗୁପ୍ତ। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ଶ୍ରୀଗୁପ୍ତ ପାଖରୁ ଗୁପ୍ତ ଏରାଟା ଷ୍ଟାର୍ଟ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ରହିଛି ଯେ which Chola king founded city of Puhar? ସେ କହୁଛି ଯେ କେଉଁ ଚୋଳ ରାଜା ଯେ ପୁହାର ସିଟିଟାକୁ ସେ ପ୍ରତିଷ୍ଠା କରିଥିଲେ ବା ନିର୍ମାଣ କରିଥିଲେ? ଅପସନ୍ ୱାନ୍ କହୁଛି ରାଜେନ୍ଦ୍ର ଚୋଳ, ଅପସନ୍ ଟୁ କହୁଛି ଏଲାରା, ଅପସନ୍ ଟୁ କହୁଛି ସେଗୁତଭନ, ଅପସନ୍ ଥ୍ରୀ କହୁଛି କ୍ରିକାଲା। ଯଦି ଆମେ ଦେଖିବା କରିକଳା। ଯଦି ଆମେ ଦେଖିବା, ଯେଉଁଟାକି ପୁହାର ସିଟିଟାକୁ କିଏ ମାନେ ଏଷ୍ଟାବ୍ଲିଶ କରିଥିଲେ ବା କିଏ ତିଆରି କରିଥିଲେ ନା କରିକଳା, ଯେଉଁଟାକି ଅପସନ୍ 4 କରିକଳା ହେଉଛନ୍ତି ପୁହାର ସିଟିର ଫାଉଣ୍ଡର, ଯିଏକି ଚୋଳ କିଙ୍ଗ ଜଣେ, ଚୋଳମାନଙ୍କର ଜଣେ ଶାସକ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which Rashtrakuta ruler build the famous Kailash temple of Shiva at Ellora? ସେ କହୁଛି କେଉଁ ରାଷ୍ଟ୍ରକୂଟ ଶାସକ ଯେଉଁ କୈଳାସ ଟେମ୍ପଲ ଯେଉଁ ଏଲୋରା ଠାରେ ଅବସ୍ଥିତ, ସେଟାକୁ ତିଆରି କରିଥିଲେ କହୁଛି। ଅପସନ୍ କହୁଛି ଦନ୍ତି ଦୁର୍ଗ, ଅପସନ୍ କହୁଛି ଅମୋଘ, ଯେଉଁଟାକି ଅମୋଘ ବର୍ଷ, ଅପସନ୍ 2 କହୁଛି କୃଷ୍ଣା ଫାଷ୍ଟ, ଅପସନ୍ 4 କହୁଛି ବର୍ଷରାଜ। ଯଦି ଆମେ ଦେଖିବା, ଯେଉଁଟାକି କୈଳାସ ଟେମ୍ପଲ, ବିଶେଷ କରି ଏଇଟା ଲର୍ଡ଼ ଶିବଙ୍କୁ ପୂଜା କରାଯାଏ, ଯେଉଁଟାକି ଏଲୋରା ଠାରେ ଅବସ୍ଥିତ। ଏଇଟା କେଉଁ ରାଜା ତିଆରି କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ବିଶେଷ କରି ରାଷ୍ଟ୍ରକୂଟ କିଙ୍ଗ କିଏ ନା କୃଷ୍ଣ ୱାନ୍, କୃଷ୍ଣ ପ୍ରଥମ, ସେ ହିଁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି ଯେ which museum house the largest collection of Kushana sculptures? ଯଦି ସ୍କଲ୍ପଚର୍ସ ମିନ୍ସ ନା ମୂର୍ତ୍ତି, ଯେଉଁ କୁଷାଣମାନଙ୍କର ବିଶେଷ ମୂର୍ତ୍ତି ଗୁଡ଼ାକ ଥିଲା, କେଉଁ ମ୍ୟୁଜିୟମରେ, କେଉଁ ସଂଗ୍ରହାଳୟରେ ଅଧିକ ସ୍କଲ୍ପଚର୍ସ ଗୁଡ଼ାକ ରହିଛି ବୋଲି ସେ କହୁଛି। ଅପସନ୍ 1 କହୁଛି ମଥୁରା ମ୍ୟୁଜିୟମ୍, ଅପସନ୍ 2 କହୁଛି ବମ୍ବେ ମ୍ୟୁଜିୟମ୍, ଅପସନ୍ 3 କହୁଛି ମାଡ୍ରାସ ମ୍ୟୁଜିୟମ୍, ଅପସନ୍ 4 କହୁଛି ଦିଲ୍ଲୀ ମ୍ୟୁଜିୟମ୍। ବିଶେଷ କରି କୁଷାଣ ସ୍କଲ୍ପଚର୍ସ ଗୁଡ଼ାକ କେଉଁଠି ଥିଲା ନା ମଥୁରା ମ୍ୟୁଜିୟମରେ ମ୍ୟାକ୍ସିମମ୍ ଅଧିକ କେଉଁଠି ରହିଛି ନା ଯେଉଁ କୁଷାଣମାନଙ୍କର ମୂର୍ତ୍ତି ଗୁଡ଼ାକ ରହିଛି ମଥୁରା ମ୍ୟୁଜିୟମ୍। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 149। ଦେନ୍ ଯେଉଁଟାକି ଲାଷ୍ଟ ସେକେଣ୍ଡ କ୍ୱେଶ୍ଚନ୍ କହୁଛି, Mahavir was born in Kshatriya clan by the name of। ଦେଖ, ମହାବୀର କ୍ଷତ୍ରିୟ ବଂଶର ଥିଲେ, କ୍ଲାନ୍ରେ ଥିଲେ ଏବଂ ସେ କେଉଁ ନାମରେ ଥିଲେ? ଅପସନ୍ ଏ କହୁଛି ଶାକ୍ୟ। ଶାକ୍ୟ ହେଉଛି କିଏ ନା ଗୌତମ ବୁଦ୍ଧ। ଯଦି ମାନେ ଜ୍ଞାନ୍ତ୍ରିକ, ଅପସନ୍ 2 କହୁଛି ମଲସ, ଅପସନ୍ 4 କହୁଛି ଲିଚ୍ଛାବି। ଯେଉଁଟାକି କେଉଁ ନେମ୍ରେ ସେ କ୍ଷତ୍ରିୟ ତ ଥିଲେ, କେଉଁ ନେମ୍ରେ ଥିଲେ ନା ଯେଉଁଟାକି ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ଥିଲେ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଲିଚ୍ଛାବି କିଏ? ଲିଚ୍ଛାବିସ୍ କିଏ ନା ଯେଉଁ ଆପଣଙ୍କର ଥିଲେ ମହାବୀରଙ୍କର ମାତା ଥିଲେ କିଏ? ତ୍ରିଶାଳା। ତ୍ରିଶାଳା ଥିଲେ। ତ୍ରିଶାଳା କିଏ ଥିଲେ ନା ଲିଚ୍ଛାବି ପ୍ରିନ୍ସେସ୍ ଥିଲେ। ଲିଚ୍ଛାବି ପ୍ରିନ୍ସେସ୍ କିଏ ଥିଲେ ନା ତ୍ରିଶାଳା, ଯିଏକି ମହାବୀରଙ୍କର ମଦର ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 150, last question. Question କହୁଛି, the Virupaksha temple was built by। ଯେ ବିରୂପାକ୍ଷ ଟେମ୍ପଲ କେଉଁମାନଙ୍କ ଦ୍ୱାରା ତିଆରି ହୋଇଥିଲା? ଅପସନ୍ ଏ କହୁଛି ଚାଲୁକ୍ୟ, ଅପସନ୍ 2 କହୁଛି ପଲ୍ଲବ, ଅପସନ୍ 3 କହୁଛି ବାକାଟକସ୍, ଅପସନ୍ 4 କହୁଛି ସାତବାହନ। ଯଦି ଆମେ ନର୍ମାଲି ଦେଖିବା, ବିରୂପାକ୍ଷ ଟେମ୍ପଲଟା କେଉଁମାନଙ୍କ ତିଆରି ହୋଇଥିଲା ନା ଚାଲୁକ୍ୟମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏବଂ ମନେ ରଖନ୍ତୁ, ଯେଉଁ ବିରୂପାକ୍ଷ ଟେମ୍ପଲ ଲର୍ଡ଼ ଶିବଙ୍କ ପାଇଁ ତିଆରି କରାଯାଇଥିଲା ଏବଂ ଏଇ ଟେମ୍ପଲଟାକୁ କିଏ କରିଥିଲେ ନା କୁଇନ୍ ଲୋକ ମହାଦେବୀ। ଲୋକ ମହାଦେବୀ ଏହାକୁ ନିର୍ମାଣ କରିଥିଲେ। କାହିଁକି ନିର୍ମାଣ କରିଥିଲେ ନା ତାଙ୍କର ହଜବେଣ୍ଡ ବା ତାଙ୍କର ପତି ପଲ୍ଲବମାନଙ୍କ ମାନେ ବିଜୟ କରିଥିଲେ ପଲ୍ଲବଙ୍କ ଉପରେ। ପଲ୍ଲବମାନଙ୍କ ଉପରେ କିଏ, ୟାଙ୍କ ପତି କିଏ ଥିଲେ ନା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଥିଲେ ହେଉଛି ଲୋକ ମହାଦେବୀଙ୍କର ସ୍ୱାମୀ। ଇଏ ପଲ୍ଲବମାନଙ୍କୁ ଡିଫିଟ୍ କରିଥିଲେ। ସେଇ ଡିଫିଟ୍ର ବିଜୟ ପାଇଁ ବା ଖୁସି ପାଇଁ ବିରୂପାକ୍ଷ ଟେମ୍ପଲ କିଏ କରିଥିଲେ ନା ମାନେ ଲୋକ ମହାଦେବୀ। କେଉଁ ଡାଇନେଷ୍ଟି ନା ଚାଲୁକ୍ୟ ବଂଶର ଲୋକମାନେ ବା ଚାଲୁକ୍ୟ ବଂଶ।